ଏବେ ଆପଣମାନେ ଦେଖିପାରୁଥିବେ, ସୋନାଲିସାଙ୍କ ହାତରେ ସାଇକେଲ ଅଛି ଆଉ ମୋ ହାତରେ ସ୍କୁଟି ଚାବି ଅଛି। ତ ଆମର ନେକ୍ସଟ ଟାସ୍କ ହେଉଛି ସୋନାଲିସା ଆଖିରେ ପଟି ବାନ୍ଧିକି ସାଇକେଲ ଚଲେଇବେ। ଆଉ ଆଗରେ ଆମର ଦେଖିପାରୁଥିବେ ଟର୍ଣ୍ଣିଂ ଗୋଟେ ଅଛି। ଟିକେ ଟର୍ଣ୍ଣିଂଟା ଖୋଲିଦିଅ। ରାଇଟ୍କୁ ଗୋଟେ ଟର୍ଣ୍ଣିଂ ଅଛି। ସେ ଠିକ୍ ଟର୍ଣ୍ଣିଂ ପଏଣ୍ଟ ଜାଣିପାରୁଛନ୍ତି କି ନାହିଁ, ତାଙ୍କ କାମ ହେଲା ସେ ଟର୍ଣ୍ଣିଂ ଭିତରକୁ ଯିବେ, ଆଗେନ୍ ସେଠୁ ସାଇକେଲ ବୁଲେଇକି ଆସିବେ। ଆଉ ମୋ ହାତରେ ଯେଉଁ ସ୍କୁଟି ଚାବି ଆପଣ ଦେଖୁଛନ୍ତି, ମୋ ପାଖରେ ଏଇଠି ସ୍କୁଟି ବି ଗୋଟେ ଅଛି। ସେ ସାଇକେଲ ଚଲେଇଲା ବେଳେ ମୁଁ ସ୍କୁଟି ଧରିକି ବାର ବାର ତାଙ୍କ ସାମ୍ନାକୁ ଆସିବି, ତାଙ୍କ ସହିତ ଟିକେ ଛେଡ଼ଖାନି କରିବି, ଆଉ ସିଏ ଦେଖିବା ମୋତେ କଟେଇକି ଯାଇପାରୁଛନ୍ତି କି ନାହିଁ ଆଖିରେ ପଟି ବାନ୍ଧିକି, ସେଇଟା ବର୍ତ୍ତମାନ ଆମେ ଏବେ ଦେଖିବା। ଆପଣମାନେ ଦେଖିଲେ ତ, ମୁଁ ଯେତେ ସ୍କୁଟି ଧରିକି ତା ସାମ୍ନାକୁ ସାମ୍ନାକୁ ଗଲି କି ସେ ଆସିକି ମୋତେ ପିଟୁଛି, କିନ୍ତୁ ମୋତେ ସାଇଡ଼୍ ସାଇଡ଼୍ କରିକି ପଳେଇଲା। ନାଇଁ, ସତରେ ବହୁତ। ଏବେ ଯାଇକି ତ ସେ ଆଶ୍ରମରେ ପୁରା ମାଇଲେଣି। ସେ ସେତେ ଦୂରରେ ଯାଇକି ଛେଳି ମାଉସୀ ଚାଲିକି ଯାଉଥିଲେ, ସେ ଛେଳି ମାଉସୀକି ବି କଟେଇକି ଗଲା। ହଁ। ଆଖି ବାନ୍ଧିକି, ଆଖିରେ ପଟି ବାନ୍ଧିକି ଏମିତି ସାଇକେଲ ଚଲେଇବାଟା ରିଏଲି ବହୁତ ରିସ୍କ।
ପଥର ଥିଲା।
ପଥର ଅଛି? ହଁ, ଜାଣିଛ ପର୍ଟିକୁଲାର ପଥର ଅଛି ବୋଲି? କାଇଁ ନାହିଁ ତ।
ଅଛି, ଥିଲା।
ଅଛି ପଥର?
ହଁ।
ଯାହା ହଉ, ମୁଁ ଏତେ ସଫ୍ଟଲି ଆଣିଲି ପଥରଟା ଯେମିତି ଟିକେ ସାଉଣ୍ଡ ବି ନ ହବ। ଟିକେ ସେଇଠି ଛିଡ଼ା ହେଇଯାଅ। ମୁଁ ପୁରା ରଖିଲି ତାଙ୍କ ସାମ୍ନାରେ ପଥରଟା, ଏମିତି ରଖିଲି କି ଯେମିତି ସାଉଣ୍ଡ ନ ହବ। ତାପରେ ବି ସେ କଟେଇକି ଆଣିଲେ। ମୁଁ ତାଙ୍କୁ ପଚାରିଲି, କାହିଁକି କଟେଇକି ଆଣିଲ? ସେ ଜାଣିଲେ କି ପଥରଟା ମୁଁ ସେଇଠି ରଖିଛି ବୋଲି। ସେ ପଥର ଅଛି ବୋଲି ଚିହ୍ନି ବି ପାରିଛନ୍ତି। ନାଇଁ, ରିଏଲି ଗ୍ରେଟ୍, ସିରିୟସଲି ଗୋଟେ ମାନେ ଆମେଜିଂ ପାୱାର ତାଙ୍କ ପାଖରେ ଅଛି। ସବୁ କିଛି ସେ ଦେଖିପାରୁଛନ୍ତି ଆଖିରେ ପଟି ବାନ୍ଧିକି।
ବହିର ଦାମ 1 ଟଙ୍କା ହେଲେ କ'ଣ ସବୁ ପାଠକ ତାକୁ ବହି ନେବେ? ଏ ଚିନ୍ତାଧାରା ଭୁଲ ବୋଲି ବିଚାରନ୍ତି ପ୍ରକାଶକ।
ଏଇଟା ଦେଖିପାରୁଥିବେ, ସେ ଆକୁ ପୁରା ସ୍ପଷ୍ଟ ଭାବେ ପଢିଛନ୍ତି ଆଉ ଠିକ୍ ଠିକ୍ ହିଁ ପଢିଛନ୍ତି। ଆଉ ବର୍ତ୍ତମାନ ତା ସାଇଡରେ ଛୋଟ ଅକ୍ଷର ଲେଖାଯାଇଛି, ଅତିରୁ ଅତି ଛୋଟ। ମୁଁ ତ ଚଷମା ନ ଲଗେଇଲେ ବି ମୋତେ ଦିଶିବନି ଏମିତି ଅକ୍ଷର। ତ ଦେଖିବା ସୋନାଲିସା ପଢି ପାରୁଛନ୍ତି କି ନାହିଁ।
କଥାର ଏପ୍ରିଲ ସଂଖ୍ୟା ମିଠା ଲାଗିଲା। ମନୋରଞ୍ଜନଧର୍ମୀ ଓ ଶିକ୍ଷଣୀୟ ସମ୍ପାଦକୀୟ। ସିଂହର ଶେଷ ଦିନ ଚିତ୍ତାକର୍ଷକ ହୋଇଛି। କ୍ଷମତାଲୋଭୀମାନେ ସିଂହ ଭଳି ବାହାଦୁରୀ ଗର୍ଜନ କରି କ୍ଷମତା ପରିଧିରେ ଅନ୍ଧ ହୋଇ ବନ୍ଧୁ ଓ ଅନୁରାଗୀ ସୃଷ୍ଟି କରି ପାରନ୍ତି ନାହିଁ। ଶେଷ ଦିନ ପରେ ପ୍ରକାଶକଙ୍କ ଚେହେରା ମଳିନ ପଡ଼ିଯାଏ ଓ ସେମାନଙ୍କ ସାମାଜିକ ସ୍ଥିତି ଦୁର୍ବିସହ।
ଥାଉ ଥାଉ, ମୁଁ ଆଉ କଷ୍ଟ ଦେବିନି। ଅଲରେଡ଼ି ସିଏ ପୁରା ଟାୟାର୍ଡ ହେଇଯିବେଣି। ବହୁତ ସମୟ ଧରିକି ଲଗାତାର ସିଏ ଆମ ମଉସା ମାଉସୀମାନଙ୍କୁ ଏଣ୍ଟରଟେନ୍ କରି ଚାଲିଛନ୍ତି ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ, ତାଙ୍କ ସାଧନା ମାଧ୍ୟମରେ, ତାଙ୍କ ମେଡିଟେସନ ମାଧ୍ୟମରେ, ଯାହା ବି ସେ କରିଛନ୍ତି, ଯାହା ବି ସେ ଶିଖିଛନ୍ତି। ରିଏଲି ଗ୍ରେଟ୍, ବହୁତ ଗ୍ରେଟ୍। ଆଉ ଥରେ ଟିକେ ତାଳି ମାର ସମସ୍ତେ। ଖୋଲିଲା ପରେ କେମିତି ଲାଗୁଛି?
ସବୁ ନର୍ମାଲ।
ଯେମିତି ନର୍ମାଲ। ତମେ ଆଖି ଖୋଲିକି ଯାହା ଦେଖୁଛ, ତମେ ଆଖି ବନ୍ଦ କରିକି ବି ସେଇଆଟା ହିଁ ଦେଖୁଛ।
ନର୍ମାଲ।
ମୋ ନାଁ ସୋନାଲିସା ମହାନ୍ତ। ମୁଁ କେଉଁଝରର ଚମ୍ପୁଆରୁ ଆସିଛି। ହଁ, ମୋତେ ଆଖି ବନ୍ଦ କରିକି ବି, ମୋ ଆଖି ନର୍ମାଲି ପୁରା କଭର୍ କରାଯାଇଥାଏ, କୌଣସି ବି ଗ୍ୟାପ୍ ନଥାଏ, ମୋତେ ଦେଖାଯାଏ କ'ଣ ଅଛି ସାମ୍ନାରେ। ଏଇଟା ୟୋଗା ଏବଂ ମେଡ଼ିଟେସନ୍ ଦ୍ୱାରା ସମ୍ଭବ ହେଇପାରିଛି। ନର୍ମାଲି ତ ଆମ ଆଇର ପାୱାର ଯେତିକି, ଆମେ ଡିଷ୍ଟାନ୍ସ କଭର୍ ଇନଫିନିଟି ଯାଏଁ ଆମେ ଦେଖିପାରିବା ନର୍ମାଲ୍ ଆଇରେ, କିନ୍ତୁ ଯେତେବେଳେ ମୁଁ ଆଖି ବନ୍ଦ କରିଥାଏ, ଟିକେ କମ୍ ଡିଷ୍ଟାନ୍ସକୁ ଦେଖିପାରେ।
ୟା ପୂର୍ବରୁ ମୁଁ ବହୁତ ବହୁତ ଜାଗା, ଯେମିତିକି ହେଲା ବାରିପଦା ହେଲା, ମୟୂରଭଞ୍ଜର ଯଶୀପୁର ହେଲା, ନେକ୍ସଟ କେଉଁଝରର ତ ନର୍ମାଲି ସବୁ ପ୍ଲେସ୍ରେ, ସେପଟ ଘଟଗାଁ କି ଚମ୍ପୁଆ କି କେନ୍ଦୁଝର ଆଣ୍ଡ ମୟୂରଭଞ୍ଜ ସରିଲା, ଯାଜପୁରରେ ବି ଯାଇଛି। ଦେନ୍ ଦେଓଗଡ଼ର ଯେଉଁ ଅଛି ସେଠି ବାରକୋଟ, ସୁନ୍ଦରଗଡ଼ ଯେଉଁ ଅଛି ସେଠି ବିଭିନ୍ନ ଫଙ୍କସନ୍ ଗୁଡ଼ାରେ ମୋତେ ଡାକିଥାନ୍ତି ମୋର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ସେଗୁଡ଼ାରେ ବି ମୋତେ ସମ୍ବର୍ଦ୍ଧିତ କରାଯାଏ। ଏବଂ ସ୍କୁଲରେ ସବୁ ପ୍ରକାର ଡିବେଟ୍ କ୍ଷେତ୍ରରେ ମୁଁ ଷ୍ଟେଟ୍ ଲେବୁଲ୍ ଯାଇଛି ଏବଂ ଅନ୍ୟ ସ୍ପୋର୍ଟସ୍ କି ଅନ୍ୟ କଲଚରାଲ୍ ଆକ୍ଟିଭିଟି, ଡାନ୍ସ ହେଲା, ଆଙ୍କରିଂ ହେଲା, ସେଗୁଡ଼ାରେ ବି ମୋର ଆୱାର୍ଡ଼ କି ସାର୍ଟିଫିକେଟ୍ ଅଛି। ଏବଂ ମୋତେ ବହୁତ ସାରା ଅପେରା ପାର୍ଟିରେ ବି, ଯେମିତି କୌଣସି ସେଲିବ୍ରିଟିଙ୍କୁ ଆଜ୍ ଏ ଗେଷ୍ଟ ଇନଭାଇଟ୍ କରାଯାଇଥାଏ, ସେପରି ମୋର ବି ପରଫର୍ମାନ୍ସ ଥାଏ, ମୋତେ ଡାକିଥାନ୍ତି। ଏମିତି ତ ଏବେ ଯାଏଁ ମୁଁ ତିନି ଚାରିଟାକୁ ଆଟେଣ୍ଡ କରିଛି। ନର୍ମାଲି ଯେହେତୁ ଷ୍ଟଡ଼ି କରୁଛି, ତ ତେଣୁକି ଷ୍ଟଡ଼ିକୁ ଇମ୍ବାଲାନ୍ସ କରିବା ପାଇଁ କିଛିଟା ମନା ବି କରିଦେଇଛି, କିନ୍ତୁ ଆଟେଣ୍ଡ କରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଏମିତି ଗୋଟେ ଆସିଛନ୍ତି ଝିଅ ଆମ ଗହଣକୁ, ଆଜି ଆସିଛନ୍ତି ଆମ ପିପୁଲ୍ ଫର୍ ସେବାକୁ, ଯିଏକି ଗୋଟେ ଅଦ୍ଭୁତ ଶକ୍ତିର ଅଧିକାରିଣୀ ଆମେ କହିଲେ ଚଳିବ। କାହିଁକିନା ସେ ଆଖି ବନ୍ଦ କରିକି ବି ସବୁକିଛି ଦେଖିପାରୁଛନ୍ତି, ଆଖି ବନ୍ଦ କରିକି ବି ପଢ଼ି ପାରୁଛନ୍ତି। ଆଉ ସେ ଗୋଟେ ଏତେ ସେବା ମନୋଭାବ ନେଇକି ଆସିଛନ୍ତି ଆମ ଆଶ୍ରମକୁ, ସେଥିପାଇଁକି ଆମେ ଆଶ୍ରମବାସୀ ବହୁତ ଖୁସି। ବହୁତ ଏଣ୍ଟରଟେନ୍ କରେଇଲେ ସେ ମଉସା ମାଉସୀମାନଙ୍କୁ। ତାଙ୍କୁ ଆମ ଗହଣରେ ପାଇ ଆମ ମଉସା ମାଉସୀମାନେ ବି ଆଶ୍ରମରେ ଆଜି ବହୁତ ଖୁସି ଅଛନ୍ତି। ଭଗବାନଙ୍କ ପାଖରେ ଆମେମାନେ ପ୍ରାର୍ଥନା କରିବୁ କି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ବହୁତ ନାଁ କରନ୍ତି, କାହିଁକିନା ବହୁତ ପ୍ରତିଭା ଅଛି ତାଙ୍କ ପାଖରେ। ସେ ବହୁତ ଭଲ ଡିବେଟ୍ ବି ଦେଉଛନ୍ତି। ଡିବେଟ୍ରେ ବହୁତ ଆଗକୁ ବି ସେ ଯାଇଛନ୍ତି, ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ବହୁତ ଆଗକୁ ବି ସେ ଯାଇଛନ୍ତି। ଆଉ ସ୍ପୋର୍ଟସ୍ ଆକ୍ଟିଭିଟି ବି ତାଙ୍କର ବହୁତ ଅଛି, ସ୍ପିରିଚୁଆଲ୍ ଆକ୍ଟିଭିଟି ବି ବହୁତ ଅଛନ୍ତି। ମାନେ ଏମିତି ଜଣେ ଜଣେ ଝିଅ ଆମେ ଯୋଗ ଜନ୍ମା ବୋଲି ବି କହିପାରିବା। ପ୍ରତି ଘରେ ଘରେ ଏମିତି ଜଣେ ଜଣଙ୍କର ଝିଅଟିଏ ଥିଲେ ସେ ଘରେ ଯେ କେତେ ଖୁସି ଲାଗୁଥିବ। ଯେତିକି ସମୟ ପାଇଁ ଆମ ଆଶ୍ରମକୁ ଆସିଛନ୍ତି, ଆମକୁ ତ ବହୁତ ଖୁସି ଲାଗିଲା, ଇଚ୍ଛା ହେଉଛି ତାଙ୍କ ପାଖରେ ଆମେ ରଖିଦେବୁ। ସିଏ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ଆଶ୍ରମକୁ ଆସିଛନ୍ତି, ସେଥିପାଇଁକି ଆମେ ପୁରା ପିପୁଲ୍ ଫର୍ ସେବା ଆଶ୍ରମବାସୀ ତାଙ୍କୁ ଧନ୍ୟବାଦ ତ କହିବିନି, ତାଙ୍କ ଉପରେ ଆମର ବହୁତ ଆଶୀର୍ବାଦ, ସେ ଆଗକୁ ଏମିତି ଆଗକୁ ଯାଆନ୍ତୁ।